ନିଜ ବାପାଙ୍କୁ ପିଟି ପିଟି ଲହୁଲୁହାଣ କରିଛି ପୁଅ। କୌଣସି ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ନିଜ ବାପାକୁ ବାଇକ୍ର ସାଇଲେନ୍ସର ପାଇପ୍ରେ ପିଟି ପିଟି ଲହୁଲୁହାଣ କରିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ତେନ୍ତୁଳିପାଟଣା ଗ୍ରାମରେ। ତେବେ ବାପାଙ୍କୁ ପିଟି ରକ୍ତାକ୍ତ କରିବା ପରେ ଘଟଣାସ୍ଥଳରୁ ପୁଅ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ବାପା ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭାପୁର ଫାଣ୍ଡି ଅନ୍ତର୍ଗତ ତେନ୍ତୁଳିପାଟଣା ଗ୍ରାମର ଶରତ ବେହେରା ନିଜ ପୁଅ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ତାଙ୍କ ଦେହରେ ଗଭୀର ଆଘାତ ଲାଗିଥିବା ବେଳେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ପରେ ଆଠଗଡ଼ ମେଡିକାଲକୁ ନିଆଯାଇ ତାଙ୍କର ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ସେପଟେ ବାପାଙ୍କୁ ପିଟି ପିଟି ଗୁରୁତର କରିଥିବା ପୁଅ ଚନ୍ଦନ ବେହେରା ଏବେ ଘରୁ ଫେରାର ଥିବା ବେଳେ ଖବର ପାଇ ଭାପୁର ଫାଣ୍ଡି ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଚାଲ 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 ଚାଲ, ନେଇକି ଚାଲ। କୁଆଡ଼େ ଯାଇଥିଲ ଭାଇ?